ଫଳକରେ ରହିଯାଇଛି ବିକାଶ, ଅସୁରକ୍ଷିତ ଛାତ୍ରଛାତ୍ରୀ। ବିପଦ ସଂକୁଳ ମଧ୍ୟରେ ଭଙ୍ଗା ଆଜବେଷ୍ଟର ଶ୍ରେଣୀ ଗୃହ ମଧ୍ୟରେ ଚାଲିଛି ପାଠପଢ଼ା। କେତେ ସୁରକ୍ଷିତ ଛାତ୍ରଛାତ୍ରୀ? ଏଠି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁର ନାରା ଦେଉଛନ୍ତି ରାଜ୍ୟ ସରକାର। ହେଲେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଖୋଦ୍ ଶିକ୍ଷା ବିଭାଗ। ଯେଉଁ ଶ୍ରେଣୀ ଗୃହର ଆଜବେଷ୍ଟ ଭାଙ୍ଗି ଯାଇଛି, ବର୍ଷା ପାଣି ଗଳୁଛି, ଝରକା ଭାଙ୍ଗି ରୁଜି ଝୁଲୁଛି, ସେହି ଶ୍ରେଣୀ ଗୃହରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏମାନଙ୍କ ସ୍ୱରରେ ମିଳାଇଛନ୍ତି ଖୋଦ୍ କାର୍ଯ୍ୟରତ ଶିକ୍ଷକ। ଦେଖନ୍ତୁ ଟିକେ ଭଲ କରି କଟକ ଜିଲ୍ଲା ବାଙ୍କି ୱାନ୍ ମଣ୍ଡଳ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ମହାପ୍ରେରଣା ହାଇସ୍କୁଲର ଏ ଶ୍ରେଣୀ ଗୃହଗୁଡ଼ିକୁ, ଯେଉଁ ଶ୍ରେଣୀ ଗୃହ ମଧ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ୁଛନ୍ତି ପାଠ। ମନରେ ରହୁଛି ନିଜର ସୁରକ୍ଷାକୁ ନେଇ ଭୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଠ ପଢ଼ୁଥିବା ଏହି ଶ୍ରେଣୀ ଗୃହଟି ସମ୍ପୂର୍ଣ୍ଣ ଭଙ୍ଗା ଦଦରା ଆଜବେଷ୍ଟ ଘର। ଯେଉଁ ଘର ଗୁଡ଼ିକକୁ ଦେଖନ୍ତୁ, ଆଜବେଷ୍ଟ ଭାଙ୍ଗି ଦିନରେ ସୂର୍ଯ୍ୟ, ରାତିରେ ତାରାର ଅନୁଭବ କରିବେ। ଝରକା କବାଟ ଭାଙ୍ଗି ଝୁଲୁଛି। ଛାତ୍ରଛାତ୍ରୀମାନେ ଭୟରେ ତଳେ ବସି ଶ୍ରେଣୀ ଗୃହରେ ଗୋଟିଏ କୋଣରେ ପଢ଼ୁଛନ୍ତି ପାଠ। ଏବେ ଅଦିନିଆ କାଳବୈଶାଖୀର ପ୍ରଭାବରେ ଛାନିଆ ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ଘାରିଛି ପାଠ ପଢ଼ାଉଥିବା ଶିକ୍ଷକ ଓ ଅଭିଭାବକଙ୍କୁ। ଏତିକିରେ ଏଠାକାର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସମସ୍ୟା ସରିଯାଇଛି। ଯେଉଁ ଜରାଜୀର୍ଣ୍ଣ ଘରେ ପାଠ ପଢ଼ାଉଛନ୍ତି, ସେହି ଘରର ବାରଣ୍ଡାରେ ବସି ମିଡ୍ ଡେ ମିଲ୍ ମଧ୍ୟ ଖାଉଛନ୍ତି। ବସି ଖାଉଥିବା ସ୍ଥାନକୁ ଟିକେ ଭଲ କରି ଦେଖନ୍ତୁ। ଏହା ସହିତ ବିଦ୍ୟାଳୟର ପାଇଖାନା ଘରଗୁଡ଼ିକ ଉପରେ ନ କହିବା ଭଲ, ଯାହା ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସକୁ ନେବେ ନାହିଁ। ଅନ୍ୟପଟେ ବିଦ୍ୟାଳୟର ପାରିପାର୍ଶ୍ୱକୁ ମଧ୍ୟ ଟିକେ ଆଖି ପକାଇ ଦେଖନ୍ତୁ, କିଭଳି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଅନ୍ୟପଟେ ବିଦ୍ୟାଳୟର ପ୍ରବେଶ ସ୍ଥାନକୁ ମଧ୍ୟ ଟିକେ ଭଲ ଭାବେ ଦେଖି ନିଅନ୍ତୁ। କାଠର ଓରା ଶ୍ରେଣୀ ଉଇ ଲାଗି କିଭଳି ବିପଦ ସଂକୁଳ ମଧ୍ୟରେ ଝୁଲିଛି, ଯାହାର ଫାଇଦା ନେଇ ନିକଟରେ ଷ୍ଟୋର ଘର ଭାଙ୍ଗି ଲୁଟେରା 11 ବସ୍ତା ମିଡ୍ ଡେ ମିଲ୍ ଚାଉଳ ଚୋରି କରି ଛୁ ମାରିଥିବାର ନଜର ରହିଛି। ଯୁଆଡ଼େ ଦେଖିବେ କେବଳ ରହିଛି ପୁଳା ପୁଳା ଫଳକ। ଏଠି ମୋଟାମୋଟି କହିବାକୁ ଗଲେ ଫଳକ ରାଜନୀତି ଭିତରେ ରହିଯାଇଛି ଏ ଶିକ୍ଷାନୁଷ୍ଠାନର ବିକାଶମୂଳକ କାମ। ଅନ୍ୟପଟେ ବାଙ୍କି ଡମପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀ କେହି ବି ଜଣେ ନାହାନ୍ତି। ଯିଏ ରହୁଥିଲେ ତାଙ୍କର ପଦୋନ୍ନତି ଯୋଗୁଁ ଅନ୍ୟତ୍ର ହୋଇଛି ବଦଳି। ଉତ୍ତର ରଖିବାକୁ କେହି ନାହାନ୍ତି ଅଧିକାରୀ, ସିଟ୍ ପଡ଼ିଛି ଖାଲି। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହୁଛନ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରେଇଛୁ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।